ଆଜି ପଢ଼ିବା ଭାଷାର ସ୍ୱରୂପ। ଭାଷା ଏକ ଅର୍ଥପୂର୍ଣ୍ଣ ବାକ୍ୟ ବ୍ୟକ୍ତବାଣୀ। ଏହା ମଣିଷର ଉଚ୍ଚାରଣକ୍ଷମ ଅବୟବମାନଙ୍କରୁ ଉଚ୍ଚାରିତ ଓ ଚିନ୍ତାପ୍ରସୂତ ସୁନିର୍ଦ୍ଦିଷ୍ଟ ଅର୍ଥପୂର୍ଣ୍ଣ ଅଥଚ ମୂଳତଃ ଯାଦୃଚ୍ଛିକ ଓ ଶୃଙ୍ଖଳିତ ଧ୍ୱନି ପ୍ରତୀକମାନଙ୍କର ଏକ ନିୟମବଦ୍ଧ ପଦ୍ଧତି, ଯାହାଦ୍ୱାରା କୌଣସି ଭାଷା ସମାଜର ବା ଗୋଷ୍ଠୀର ବ୍ୟକ୍ତିମାନେ ଆପଣା ଆପଣା ମଧ୍ୟରେ ସୁଚାରୁ ରୂପେ ସହଜରେ ନିଜ ନିଜର ଭାବ ବିନିମୟ କରିଥାନ୍ତି। ଭାଷା ହିଁ ଗୋଟିଏ ମାଧ୍ୟମ, ଯାହାଦ୍ୱାରା କି ଜଣେ ଅନ୍ୟ ଜଣଙ୍କ ପାଖରେ ନିଜର କଥାଟାକୁ ବ୍ୟକ୍ତ କରିଥାଏ। ଭାଷାର ସ୍ୱରୂପ ଆଲୋଚନା କଲାବେଳେ ସାଧାରଣତଃ ଚାରୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। କ'ଣ କ'ଣ ନା ଲକ୍ଷଣ, ବିଭିନ୍ନ ପ୍ରକୃତି ବା ଧର୍ମ, ବିଭିନ୍ନ ରୂପ, ବିଭିନ୍ନ ଶ୍ରେଣୀ ବିଭାଗ ବା ପର୍ଯ୍ୟାୟକ୍ରମରେ ଆଲୋଚନା ତାକୁ କରାଯାଇଥାଏ। ତ ପ୍ରଥମେ ଲକ୍ଷଣ ଦେଖିବା। କ'ଣ ଲକ୍ଷଣ ହେଉଛି? ମନୁଷ୍ୟ ଭାଷା ବ୍ୟବହାର କଲାବେଳେ ଏପରି କେତେକ ନିର୍ଦ୍ଦିଷ୍ଟ ଓ ବିଶିଷ୍ଟ ଲକ୍ଷଣ ଦେଖିବାକୁ ମିଳେ, ଯାହା ମନୁଷ୍ୟ ଭିନ୍ନ ଅନ୍ୟ ପ୍ରାଣୀମାନଙ୍କ ମୁଖନିଃସୃତ ଧ୍ୱନିରେ ଆଦୌ ସମ୍ଭବ ନୁହେଁ। ମାନବ ଓ ମାନବେତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ କାଳରେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକ ଅନୁସନ୍ଧାନ କରିଥିଲେ। ଭାଷାର ସାତ ଗୋଟି ଲକ୍ଷଣ ବିଷୟରେ ଅନେକ ଗୁଡ଼ିଏ ଗ୍ରନ୍ଥରେ ବିଶଦ ଭାବରେ ଆଲୋଚନା କରାଯାଇଛି। ଭାଷାର ସପ୍ତ ଲକ୍ଷଣ ନାମରେ ଏହା ପରିଚିତ। ସପ୍ତ ଲକ୍ଷଣ ମାନେ ସାତୋଟି ଲକ୍ଷଣ ନାମରେ ପରିଚିତ। ସେଗୁଡ଼ିକ କ'ଣ କ'ଣ? ପ୍ରଥମେ, ଭାଷା ପ୍ରେରଣ ଓ ଗ୍ରହଣ ପ୍ରକ୍ରିୟାରେ ବିନିମୟ ବା ପରିବର୍ତ୍ତନୀୟ, ଯାହାକୁ ଆମେ ଇଂଲିଶରେ ଇଣ୍ଟରଚେଞ୍ଜବିଲିଟି ବୋଲି କହିବା। ସେକେଣ୍ଡରେ ବିଶେଷୀକରଣ ବା ସ୍ପେଶାଲାଇଜେସନ୍, ଯେଉଁଟାକି ଧ୍ୱନି, ଶବ୍ଦ ଓ ରୂପ, ବାକ୍ୟର ପ୍ରଭୃତିକୁ ଗୁରୁତ୍ୱ ଦେଇଥାଏ। ତିନିରେ ବିଦ୍ୟମାନତା ବା ମୂର୍ତ୍ତ ଅମୂର୍ତ୍ତର ରୂପାୟନ, ପ୍ଲେସମେଣ୍ଟ ଅଫ୍ ଏମ୍ବଡ଼ିମେଣ୍ଟ। ଚାରିରେ ଯାଦୃଚ୍ଛିକତା, ପାଞ୍ଚରେ ଦ୍ୱୈତତା, ଛଅରେ ଉତ୍ପାଦନ କ୍ଷମତା, ସାତରେ ସାଂସ୍କୃତିକ ସମ୍ପ୍ରେକ୍ଷଣ। ପ୍ରଥମେ ଆମକୁ ଦେଖିବାକୁ ହେବ ଭାଷା ପ୍ରେରଣ ଓ ଗ୍ରହଣ ପ୍ରକ୍ରିୟାରେ ବିନିମୟ ବା ପରିବର୍ତ୍ତନ, ଯେଉଁଟା ଆମେ କହିଲେ ଯେ ଇଣ୍ଟରଚେଞ୍ଜବିଲିଟି। ଅଭିବ୍ୟକ୍ତି ସାଧନାରେ ବକ୍ତା ଓ ଉପଲବ୍ଧି ସାଧନାରେ ଶ୍ରୋତାର ପରସ୍ପର ଭାବ ବିନିମୟ ପ୍ରକ୍ରିୟାକୁ ଇଣ୍ଟରଚେଞ୍ଜବିଲିଟି ବୋଲି କୁହାଯାଇଥାଏ। ଅଭିବ୍ୟକ୍ତି ସାଧନାରେ ବକ୍ତା ଓ ଉପଲବ୍ଧି ସାଧନାରେ ଶ୍ରୋତା, ଅର୍ଥାତ୍ ବକ୍ତା ଯାହା କୁହେ ଶ୍ରୋତା ତାକୁ ସଠିକ୍ ରୂପରେ ଗ୍ରହଣ କରିପାରୁଛି କି ନାହିଁ, ସେଇ ଜିନିଷଟା ହେଉଛି ଇଣ୍ଟରଚେଞ୍ଜବିଲିଟି, ଯେଉଁଟାକି ଭାଷା ପ୍ରେରଣ ଏବଂ ଗ୍ରହଣ ବୋଲି ଆମେ କହିବା। ମନୁଷ୍ୟ ବା ବକ୍ତାର ଉଚ୍ଚାରିତ ଧ୍ୱନି ପ୍ରେରଣ ଓ ଶ୍ରୋତାର ଶ୍ରବଣେନ୍ଦ୍ରିୟ ଦ୍ୱାରା ସେହି ଧ୍ୱନି ସମୂହର ଆଦାନ ବା ଗ୍ରହଣ କ୍ଷମତା ନିହିତ। ସମାଜରେ ବ୍ୟକ୍ତି ତାର ଚିନ୍ତାଧାରାକୁ ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରିଥାଏ। ସେହି ପ୍ରେରିତ ଧାରାକୁ ଅନ୍ୟମାନେ ଗ୍ରହଣ କରିଥାନ୍ତି। ପ୍ରଥମ ବ୍ୟକ୍ତି ହୁଏ ପ୍ରଥମେ ବକ୍ତା ଓ ପରେ ହୁଏ ଶ୍ରୋତା। ସେହି ଶ୍ରୋତାମାନେ ପ୍ରଥମେ ଶ୍ରୋତା ଏବଂ ପରେ ବକ୍ତା। ଏହାପରେ କଥନ ଓ ଶ୍ରବଣରେ ନିରବଚ୍ଛିନ୍ନ ବିନିମୟ ଲାଗି ରହିଥାଏ। ଇତର ପ୍ରାଣୀମାନଙ୍କର ଏହିପରି ବିନିମୟର କ୍ଷମତା ପରିଲକ୍ଷିତ ହୋଇଥାଏ ବା କ୍ଷମତା ନଥାଏ। ଦୁଇରେ ବିଶେଷୀକରଣ। ମନୁଷ୍ୟ ଦ୍ୱାରା ବ୍ୟବହୃତ ଭିନ୍ନ ଭିନ୍ନ ଭାଷା ପରସ୍ପରଠାରୁ ସ୍ୱତନ୍ତ୍ର ବା ଭିନ୍ନ। ପ୍ରତ୍ୟେକ ଭାଷାର ସ୍ୱକୀୟ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏହି ବିଶେଷ ଗୁଣ ହିଁ ତାହାକୁ ଅନ୍ୟ ଭାଷାଠାରୁ ଭିନ୍ନ ବୋଲି ପରିଚିତ କରାଇଥାଏ। ଭାଷାର ବିଶେଷତ୍ୱ ତାହାର ଧ୍ୱନି, ଶବ୍ଦ, ରୂପତତ୍ତ୍ୱ, ବାକ୍ୟତତ୍ତ୍ୱ, ଶୈଳୀ ମଧ୍ୟରେ ନିହିତ ଥାଏ। ତେଣୁ ଗୋଟିଏ ଭାଷା ଅନ୍ୟ ଭାଷାଠାରୁ ଏହିସବୁ ସ୍ତରରେ ଭିନ୍ନ ହୋଇଥାଏ। ମଣିଷ ଭାଷା ପ୍ରକାଶ କରିବା ସମୟରେ ସେଥିରେ ଥିବା ଧ୍ୱନି, ଶବ୍ଦ, ପଦ, ବାକ୍ୟ ଓ ପ୍ରକାଶ ଭଙ୍ଗୀ କ୍ଷେତ୍ରରେ ଏହି ବିଶେଷ ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, ଓଡ଼ିଆ ଭାଷା କହୁଥିବା ଲୋକ ଇଂରାଜୀ ବା ଅନ୍ୟ ଭାଷାକୁ ଆୟତ୍ତ କରିବା ଯେପରି ସହଜସାଧ୍ୟ ନୁହେଁ, ସେହିଭଳି ଅନ୍ୟ ଭାଷାଭାଷୀ ଓଡ଼ିଆ ଭାଷା କହିବା ମଧ୍ୟ ସହଜ ହୋଇନଥାଏ। ତିନିରେ ବିଦ୍ୟମାନତା। କ'ଣ ବିଦ୍ୟମାନତା? ଭାଷା ଦ୍ୱାରା ବସ୍ତୁ ବା ପଦାର୍ଥର ବିଦ୍ୟମାନତା ବା ଅବିଦ୍ୟମାନତା ଉଭୟ ପ୍ରକାଶ ପାଇଥାଏ। ପରିବେଶ, ପରିସ୍ଥିତି, ବସ୍ତୁ ବା ପଦାର୍ଥ ନିକଟରେ ଜଣେ ଉପସ୍ଥିତ ନଥାଇ ମଧ୍ୟ ସେ ସମ୍ପର୍କରେ ସେ କିଛି କହିପାରିଥାଏ। ଯେମିତିକି ବାତ୍ୟା ହେଉ କି ବନ୍ୟା ହେଉ, ଆମେ ତାକୁ ସାମ୍ନା କରି ଆସିଲେଣି। ଆମେ ନ୍ୟୁଜ୍ରେ ସେଇ କଥାଟା ଯଦି ଶୁଣିବା, ଆମ ମନକୁ ଆସିବ ଯେ ହଁ, ଏଇଭଳି ଗୋଟେ ଜିନିଷ ହେଇଥିବ ବୋଲି। ଏପରିକି ଅତୀତରେ ଘଟିଥିବା ନାନା ଘଟଣାବଳୀ, ଦୂରଦୂରାନ୍ତର ବିଭିନ୍ନ ଘଟଣା ମଧ୍ୟ ଆମେ ବର୍ଣ୍ଣନା କରିଥାଉ। ଉଦାହରଣ ସ୍ୱରୂପ ଯେପରି ଜଳଭରା ନଦୀ, ବନ୍ୟା, ସୁନାମି, ବାତ୍ୟା, ଜଳଶୂନ୍ୟ ପୁଷ୍କରିଣୀ ଆଦିର ରୂପକୁ ମନୁଷ୍ୟ ଭାଷା ସାହାଯ୍ୟରେ ଅତି ସହଜରେ ବର୍ଣ୍ଣନା କରିଥାଏ, କାରଣ ଏହା ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ରହିଥାଏ। ଚାରି, ଯାଦୃଚ୍ଛିକତା କ'ଣ? ପ୍ରତ୍ୟେକ ଭାଷାର ପ୍ରାରମ୍ଭରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଥିଲା ଯାଦୃଚ୍ଛିକତା। ସଂକେତଧର୍ମୀ ଗୁଣ ଯୋଗୁଁ ହିଁ ଭାଷାର ବ୍ୟବହାରରେ ଏହା ଦେଖାଯାଏ। ସେଥିପାଇଁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ମଧ୍ୟ ରହିଛି। ଭାଷାରେ ଧ୍ୱନି ଓ ଧ୍ୱନି ସମୂହର ଅର୍ଥ ମଧ୍ୟ ଯାଦୃଚ୍ଛିକ। ତେଣୁ ଏ ପ୍ରକାର ଧ୍ୱନି ସମଷ୍ଟି ଧ୍ୱନି ଓ ଧ୍ୱନି ସମୂହର ଅର୍ଥ ମଧ୍ୟ ଯାଦୃଚ୍ଛିକ। ତେଣୁ ଏକ ପ୍ରକାର ଧ୍ୱନି ସମଷ୍ଟି ଗୋଟିଏ ଭାଷାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲାବେଳେ ଅନ୍ୟ ଗୋଟିଏ ଭାଷାରେ ଅନ୍ୟ ଏକ ଅର୍ଥ ପ୍ରକାଶ କରିଥାଏ। ଯେପରିକି ସଂସ୍କୃତ ଭାଷାରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ ଇତ୍ୟାଦି ସ୍ୱରବର୍ଣ୍ଣ ଏବଂ କ, ଖ ଇତ୍ୟାଦି ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ଧ୍ୱନି ଥିଲାବେଳେ ଇଂରାଜୀ ଭାଷାରେ A, E, I, O, U ହେଉଛି ସ୍ୱରବର୍ଣ୍ଣ ଏବଂ A, B, C, D, F, G, H, K ଅନ୍ୟ ଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏ ପ୍ରକାର ଧ୍ୱନ୍ୟାତ୍ମକ ରୂପ ଯଥା ଓଡ଼ିଆରେ ପ, ହିନ୍ଦୀରେ ଓଡ଼ିଆ ପ ଏବଂ ହିନ୍ଦୀ ପ ମଧ୍ୟରେ ବି ଟିକେ ଭିନ୍ନତା ଦେଖାଯାଇଥାଏ। ଏବଂ ସଂସ୍କୃତ ଭାଷାରେ ଯେଉଁଟା ଗାଈକୁ ଗୋ ବୋଲି କହିଥାନ୍ତି, ଯାହାର ଶବ୍ଦର ଅର୍ଥ ହେଉଛି ଧେନୁ, କିନ୍ତୁ ଇଂରାଜୀ ଭାଷାରେ ଗୋ ଶବ୍ଦର ଅର୍ଥ ହେଉଛି ଯିବା। ତ ଏଇଭଳି ଭାବରେ ଯାଦୃଚ୍ଛିକତା ଭାଷାରେ ପରିଲକ୍ଷିତ ହୋଇଥାଏ। ଦ୍ୱୈତତା କ'ଣ? ଦ୍ୱୈତତା, ଡୁଆଲିଟି ଯାହାକୁ କହିବା। ମଣିଷ ବ୍ୟବହାର କରୁଥିବା ପ୍ରତ୍ୟେକ ଧ୍ୱନି ସମଷ୍ଟିର ଦୁଇଟି ତତ୍ତ୍ୱ ରହିଛି, ଯଥା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ। ଅର୍ଥତତ୍ତ୍ୱ କ'ଣ ନା ଶବ୍ଦର ମୂଳ ରୂପର ପ୍ରକୃତି ବା ପ୍ରତିପାଦକକୁ ଆମେ ଅର୍ଥତତ୍ତ୍ୱ ବୋଲି କହିବା। ପଦ ଯେଉଁଟାକି ଅର୍ଥତତ୍ତ୍ୱ ଯୁକ୍ତ ସମ୍ବନ୍ଧ ତତ୍ତ୍ୱ। ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ଆମକୁ ସମ୍ବନ୍ଧ ତତ୍ତ୍ୱ କୁହାଯାଏ। ଯେମିତି ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହେଲେ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। କିନ୍ତୁ ବାକ୍ୟ ଗଠନ ପାଇଁ ପଦର ଆବଶ୍ୟକତା ନିହାତି ଜରୁରୀ। ଏଥିପାଇଁ ଶବ୍ଦକୁ ପଦର ପରିଣତ ହେବା ଆବଶ୍ୟକ। ବାହ୍ୟ ଦୃଷ୍ଟିରୁ ଶବ୍ଦ ଓ ପଦ ଅଭିନ୍ନ ମନେ ହେଲେ ମଧ୍ୟ ଶବ୍ଦ ଓ ପଦ ମଧ୍ୟରେ ମୌଳିକ ପାର୍ଥକ୍ୟ ରହିଛି। ସଂସ୍କୃତ ଭାଷାରେ ଶବ୍ଦର ମୂଳ ରୂପକୁ ପ୍ରକୃତି ବା ପ୍ରତିପାଦକ ଏବଂ ସମ୍ବନ୍ଧ ତତ୍ତ୍ୱକୁ ପ୍ରତ୍ୟୟ ବୋଲି କୁହାଯାଏ। ସେଭଳି ଛଅରେ ଉତ୍ପାଦନ କ୍ଷମତା, ପ୍ରଡକ୍ଟିଭିଟି। ପ୍ରତ୍ୟେକ ଭାଷା ସ୍ୱତନ୍ତ୍ର ଓ ଅନନ୍ୟ। ଏହାର ଧ୍ୱନି ତତ୍ତ୍ୱ ମଧ୍ୟ ସେହି ଭାଷା ପ୍ରତି ନିର୍ଦ୍ଦିଷ୍ଟ। ରୂପତତ୍ତ୍ୱ, ବାକ୍ୟ ଗଠନ ପଦ୍ଧତି ମଧ୍ୟ ନିର୍ଦ୍ଦିଷ୍ଟ ଭାଷାର ସ୍ୱତନ୍ତ୍ର ରୂପ ବହନ କରିଥାଏ। ସମୟର ବିବର୍ତ୍ତନ ଧାରାରେ ଭାଷାରେ ନୂତନ ନୂତନ ସାମଗ୍ରୀ ସଂଲଗ୍ନ ହୋଇ ଚାଲିଥାଏ। ଏହାଦ୍ୱାରା ଭାଷା ଜୀବନ୍ତ, ପରିମାର୍ଜିତ, ପରିବର୍ଦ୍ଧିତ ଓ ପ୍ରଚଳିତ ହୋଇଥାଏ। ନୂତନ ଶବ୍ଦର ଆହରଣ, ନୂତନ ଶବ୍ଦର ନିର୍ମାଣ, ନୂତନ ଅର୍ଥର ଉଦ୍ଭାବନ, ବାକ୍ୟ ଗଠନରେ ନବୀକରଣ, ନୂତନ ଶୈଳୀର ପ୍ରବର୍ତ୍ତନ ଇତ୍ୟାଦି ଭାଷାର ଉତ୍ପାଦନ କ୍ଷମତାର ଅନ୍ତର୍ଭୁକ୍ତ ହୋଇଥାଏ। ସାତରେ ସାଂସ୍କୃତିକ ସମ୍ପ୍ରେଷଣ ବା ପ୍ରବାହନ, କଲଚରାଲ ଟ୍ରାନ୍ସମିସନ୍ ଯାହାକୁ ଆମେ ଇଂରାଜୀରେ କହିବା, ସେଇଟା କ'ଣ ନା ଭାଷା ଉତ୍ତରାଧିକାର ସୂତ୍ରରେ ନୁହେଁ, ଅନୁରଣନ ଓ ଶିକ୍ଷା ଦ୍ୱାରା ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପର୍ଯ୍ୟନ୍ତ ପରମ୍ପରା କ୍ରମେ ପ୍ରବାହିତ ହୋଇଥାଏ। ଶୈଶବରେ ପ୍ରତ୍ୟେକ ମଣିଷ ତା'ର ଗୁରୁଜନ ଓ ସମକାଳୀନ ବ୍ୟକ୍ତିମାନଙ୍କ ଠାରୁ ଅନୁକରଣ କରି ଭାଷାକୁ ଶିକ୍ଷା କରିଥାଏ। ଯେମିତି ଗୋଟିଏ ପରିବାରରୁ ଶିଶୁ ଭାଷା ଶିକ୍ଷା ଲାଭ କରିଥାଏ। ସେହି ସୂତ୍ରରେ ଅନ୍ୟମାନେ ତା'ଠାରୁ ଶିକ୍ଷା ଲାଭ କରିଥାନ୍ତି। ନୂତନ ନୂତନ ଜ୍ଞାନ ଲାଭ କରି ମନୁଷ୍ୟ ନୂତନ ନୂତନ ଢଙ୍ଗରେ ଭାଷାକୁ ସମୃଦ୍ଧ କରିଥାଏ। ପ୍ରଥମେ ପରିବାରଠୁ ଶିଖିଥାଏ, ପରିବାରଠୁ ଦୂରକୁ ଗଲେ ସମାଜଠାରୁ ମଧ୍ୟ ସେ କିଛି ଶିକ୍ଷା ଲାଭ କରିଥାଏ। ଏହିପରି ଭାବରେ ଭାଷା ପରମ୍ପରା କ୍ରମେ ସମ୍ପ୍ରସାରିତ ହୋଇଥାଏ, ଯାହା ମାନବେତର ପ୍ରାଣୀମାନଙ୍କର ହୋଇନଥାଏ। ମାନବେତର ପ୍ରାଣୀ ଅର୍ଥାତ୍ ପଶୁପକ୍ଷୀମାନଙ୍କ ପକ୍ଷରେ ହୋଇନଥାଏ, କାରଣ ପଶୁପକ୍ଷୀମାନଙ୍କର ଭାଷାକୁ ଅବ୍ୟକ୍ତ ବାକ୍ ଏବଂ ମନୁଷ୍ୟମାନଙ୍କର ଭାଷାକୁ ବ୍ୟକ୍ତ ବାକ୍ର ଆଖ୍ୟା ଦିଆଯାଇଛି। ତ ଏହା ଥିଲା ଭାଷାର ସ୍ୱରୂପ। କାଲି ଦେଖିବା ଭାଷାର ପ୍ରବୃତ୍ତି ବା ଧର୍ମ।